ଆରେ ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ହେଉଛି ଧାନ କଟା ଯାଉଥିଲା। ଯେହେତୁ ବିଲରେ ପାଣି ନାହିଁ, ମେସିନ୍ ଚାଲୁନାହିଁ, ତ ଧାନ ଆଉ କାଟା ହେଇପାରିଲାନି। ସେଠି ମେସିନ୍ ଛିଡ଼ା ହେଇଛି, ଧାନ ବିଲକୁ ପାଣି ଚଲା ହେଇଛି। ତ ଯେହେତୁ ଆମେ ବସିଥିଲେ, ସକାଳୁ ମୁଢ଼ି ତରକାରୀ ଖାଇ ଖୁଆଇକି ଆମେ ବସିଥିଲେ, କାମ ଷ୍ଟାର୍ଟ କଲେ, କାମ ହେଲା ନାହିଁ। ତାପରେ ଏଠି ଆସିକି ମୁଢ଼ି ତରକାରୀ ଖାଇଲୁ, ଖାଇ ଖୁଆଇକି ବସିଛୁ। ବସିକି ଆଉ କ'ଣ କରିବା, ମେସିନ୍ ତ ଚାଲୁନୁ, ବିଲକୁ ପାଣି ଚାଲିଛି। ବିଲରେ ପାଣି ଫୁଲ୍ ହେଲେ ଯାଇକି ତାପରେ ଧାନ କାଟିବା। ବସିଛୁ, ଗୋଟେ ଦେଶୀ ଯୁଗାଡ଼ ଲଗାଉଛୁ। ଯେଉଁ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଖରା ହେଉଛି। ତ ଦେଶୀ ଯୁଗାଡ଼ ଗୋଟେ ଲଗାଉଥିଲୁ। ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବୋତଲ, ଏଇଟା ଗୋଟେ ବୋତଲ। ଏ ବୋତଲ ଉପରେ ଆମେ ଝୋଟ ପୁରା ତାକୁ ଗୋଡ଼ଉଛୁ, କାହିଁକି ନା ଏ ଯେଉଁ ଖରାଟା ହେଉଛି, ବୋତଲରେ ଖାଲି ବୋତଲ ରହିଲା ବେଳକୁ ପାଣିଟା ଗରମ ହେଉଛି। ତ ଯେହେତୁ ଆମେ ଝୋଟ ପୁରା ଗୁଡ଼ଉଛୁ, ପାଣିଟା ତ ପ୍ରାୟତଃ ଥଣ୍ଡା ନ ହଉ, କିଛି ତା ତ ଥଣ୍ଡା ହେବ। ଦେଖିପାରୁଥିବେ କେମିତି ପ୍ରୋସେସ୍ ଚାଲିଛି। ଆଉ ଏଇଟା ପୁରା ଫାଇନାଲ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବେ ଛୁଆ, ତତେ ସୂତାଟା ଆନତେ କହିନି, ତୁ ଆଣିଲୁନି ସୂତାଟା? ଏଇ ଛୁଆଟାକୁ କହିଥିନେ ଆଣିତି, ସେ ଆହୁରି ଆଣି ଦେଇଥାନ୍ତା। ତ ଦେଖିପାରୁଥିବେ ଗାଇଜ୍, ବୋତଲଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଆଉ ସେଠି କିଛି ପିଲା ଛିଡ଼ା ହେଇଛନ୍ତି, ସେଠି କିଛି ପିଲା ଛିଡ଼ା ହେଇଛନ୍ତି। ଆମେ ଏଇ ବୋତଲଟି ନେଇକି ସେମାନଙ୍କୁ ପଚାରିବୁ ଏଇଟା କ'ଣ ହୁଏ। ସେମାନେ ଦେଖିବା ସେମାନେ ଜାଣିଛନ୍ତି କି ଜାଣିନାହାନ୍ତି। ଚାଲନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ମୁଁ ପିଲାମାନଙ୍କ ପାଖରେ ପହଞ୍ଚିଗଲି। ବେ ଛୁଆ, ଏ ବୋତଲଟା ଧନା, ଏଇଟା କିସ କରାଯାଏ ଜାଣିଛୁ? ଜାଣିନୁ? ବେ ଛୁଆ, ତୁ ଏଇଟା କିଛି କରାଯାଏ ଜାଣିଛୁ ନା? ବେ ଟିଙ୍ଗି, ତୁ ଜାଣିଛୁ ନା ଏଇଟା କିସ କରାଯାଏ? ତୁ କେରକ ଜାଣିଲୁ? ମେକା ଲାଡିଲେ ମିଆଉ।